ସାଲିଆସାହି ବସ୍ତିରେ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ସହ ଅବକାରୀ ବିଭାଗର ମିଳିତ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ଜବତ, 5 ଅଭିଯୁକ୍ତ ଗିରଫ। ସିଲଭର ସିଟିର ସମସ୍ୟା ଦୂର ପାଇଁ ଅଣ୍ଟା ଭିଡ଼ିଛି ସିଏମ୍ସି। ବର୍ଷା ଜଳ ନିଷ୍କାସନ ସହ ପଙ୍କ ଉଦ୍ଧାରକୁ ଗୁରୁତ୍ୱ। କଟକକୁ ବଦଳାଇବା ପାଇଁ କମିଶନରଙ୍କ ବ୍ଲୁ ପ୍ରିଣ୍ଟ। କଳାହାଣ୍ଡିରେ ନକଲି ମାଓବାଦୀ ଗିରଫ। ଅଭିଯୁକ୍ତ ସୁବାସ ମାଝୀଠାରୁ ଦେଶୀ ବନ୍ଧୁକ ଜବତ। ମହଙ୍ଗା ପଡ଼ିଲା ମାଓବାଦୀ ନାଁରେ ଚାନ୍ଦା ଆଦାୟ କରିବା। ଦିଲ୍ଲୀ ଅଗ୍ନିକାଣ୍ଡ ଘଟଣାରେ ଆହୁରି ବଢ଼ିପାରେ ମୃତକଙ୍କ ସଂଖ୍ୟା। 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ କୋଠା ମାଲିକ ଫେରାର ରହିଛି। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦୁର୍ଘଟଣାରେ ଲାଗିବ ବ୍ରେକ୍। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଡେଥ୍ ଜୋନ୍ରେ ଡ୍ରାଇଭରମାନଙ୍କ ସଚେତନତା। ଜନଗହଳି ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥା କରିବାକୁ ଆରଟିଓକୁ ଅନୁରୋଧ।